ଆସ, ଆଜି ଆମେ ଆଦର୍ଶ ବିଦ୍ୟାଳୟ ବିଷୟରେ ଆଲୋଚନା କରିବା। ଆଦର୍ଶ ବିଦ୍ୟାଳୟରେ ଆମେ ଆଡ଼ମିସନ୍ ହେବା ପାଇଁ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ? ପ୍ରଥମେ ଆମକୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ। ତାପରେ ଏଣ୍ଟ୍ରାନ୍ସରେ ଆମେ ପାସ୍ କଲା ପରେ ଆମକୁ ଆଡ଼ମିସନ୍ ମିଳିଥାଏ, ହେଲା। କେମିତି ପରୀକ୍ଷା ହୁଏ ନା କେତେ ମାର୍କର ପରୀକ୍ଷା ହୁଏ, ଆସ ଜାଣିବା, ହେଲା। ଟୋଟାଲ ଆମର ଚାରିଟି ସବଜେକ୍ଟ ପରୀକ୍ଷା ହୁଏ। ଗୋଟେ ରହୁଛି କ'ଣ ନା ଇଂଲିଶ, ଆଉ ଗୋଟେ ଆମର ଓଡ଼ିଆ ବା ତାକୁ ସାହିତ୍ୟ କହୁଛେ। ତାପରେ ଆମର ରହୁଛି ବିଜ୍ଞାନ ବା ତାକୁ ଆମେ ସାଇନ୍ସ କହୁଛେ। ତାପରେ ଆମର ଲାଷ୍ଟ କ'ଣ ରହୁଛି ନା ସାମାଜିକ ବା ତାକୁ ଆମେ ସୋସିଆଲ ସାଇନ୍ସ ବୋଲି କହୁଛେ। ଟୋଟାଲ ଆମର 60 ନମ୍ବର ପରୀକ୍ଷା ହୋଇଥାଏ। ପ୍ରତି ସବଜେକ୍ଟ ଆମର କେତେ ଲେଖା ନା 15 ମାର୍କ ଲେଖା ଆସିଥାଏ। ଯେମିତି ଇଂଲିଶ 15, ସାହିତ୍ୟ 15, ସାଇନ୍ସରୁ 15 ଆଉ ସୋସିଆଲ ସାଇନ୍ସରୁ 15 ନମ୍ବର ଆସିଥାଏ, ହେଲା। ତାହେଲେ କ୍ୱେଶ୍ଚିନ୍ ପେପର କେମିତି ଆସିଥାଏ, ଚାଲ ତୁମକୁ ଦେଖାଉଛି। ତାହେଲେ ଦେଖ, ଆମର ଏହିପରି ଭାବରେ କ୍ୱେଶ୍ଚିନ୍ ପେପର ଆସିଥାଏ। ତାହେଲେ ଆମର ଦୁଇଟି ପେପର ଆସିଥାଏ। ଗୋଟେ ହେଉଛି କ୍ୱେଶ୍ଚିନ୍ ଥାଏ, ଆଉ ଗୋଟେରେ ଆମର ଆନ୍ସର ସିଟ୍, ଯେଉଁଟାକୁ ଆମେ OMR seat କହୁଛେ, ଏପରି ଗୋଟେ ଆମକୁ ଦେଇଥାନ୍ତି। ତାହେଲେ ତୁମେ ସବୁବେଳେ ମନେ ରଖିବ, OMR ସିଟ୍ଟା ଯେତେବେଳେ ଆଣିଛ, ସେଇ OMR ସିଟ୍ଟା ରୋଲ ନମ୍ବର ପୁରା ଲେଖିବ। ତା ସହିତ ଗୋଟେ ପାସପୋର୍ଟ ଫଟୋ ଗୋଟେ ନେଇକି ଯାଇଥିବ, ସେଇଟାକୁ ତୁମେ ଏଠି ଲଗେଇଦେବ। ତାପରେ ଆନ୍ସର ତୁମେ କେମିତି ଦେବ ନା ମନେକର ତୁମର 1 ନମ୍ବର ତୁମର ସିଟା ଉତ୍ତର ଥିବ, ତାହେଲେ ତୁମେ ସି ପାଖରେ ତୁମେ ଡଟ୍ରେ ତୁମେ ଗୋଲ ବୁଲେଇଦେବ। ତାକୁ ଦୁଇ ଜାଗାରେ କରିବନି, କେବଳ ଗୋଟେ ଜାଗାରେ ହିଁ କରିବ। ସି ମାନେ ସି ରେ ହିଁ କରିବ, ବି କି ବି ରେ କରିବନି, ହେଲା। ତାହେଲେ ଆସ, କ୍ୱେଶ୍ଚେନ୍ ଗୁଡ଼ିକ ଆମର କେଉଁଥିରୁ ଆସିଥାଏ ତାହେଲେ ଜାଣିବା। ତାହେଲେ ତୁମେ ଯଦି ଷଷ୍ଠ ଶ୍ରେଣୀରେ ତୁମେ ଆଡମିସନ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ପଞ୍ଚମ ଶ୍ରେଣୀରେ ଯେଉଁ ପାଠ ପଢିଛ, ସେଇ କ୍ୱେଶ୍ଚେନ୍ ହିଁ ସବୁ ଆସିବ ତୁମର ପରୀକ୍ଷାରେ, ହେଲା। ସମସ୍ତ କ୍ୱେଶ୍ଚେନ୍ ନିଜ ବହିରୁ ହିଁ ଆସିବ, ଅନ୍ୟ ବହିରୁ ଆସିବନି। ସବୁ ସର୍ଟ କ୍ୱେଶ୍ଚେନ୍ ସବୁ ଆସିବ। 60ଟି ଯାକ ତୁମର ସର୍ଟ କ୍ୱେଶ୍ଚେନ୍ ସବୁ ଆସିବ। ପ୍ରତ୍ୟେକ ବିଷୟରୁ 15 15 ମାର୍କ କରିକି ଆସିବ, ହେଲା। ତାହେଲେ ତୁମେ ଯଦି 2026 ମସିହାରେ ତୁମେ ଆଡମିସନ ହେବା ପାଇଁ ଚାହୁଁଛ ଆଦର୍ଶ ବିଦ୍ୟାଳୟରେ, ତାହେଲେ ତୁମର ପରୀକ୍ଷା ରହୁଛି କେତେ ତାରିଖ ନା ଏଇ ଜାନୁଆରୀ ମାସ, ଆସନ୍ତା ଜାନୁଆରୀ ମାସ 9 ତାରିଖ ଦିନ ଏକ୍ଜାମ ହେବ। ତା ପୂର୍ବରୁ ତୁମର ଫର୍ମ ଫିଲ୍ଅପ୍ କରିକି ନେଇ ଆସିବ। ତୁମର ଆଇଡେଣ୍ଟି କାର୍ଡ଼ ମଧ୍ୟ ତୁମେ ନେଇ ଆସିବ, ଯେଉଁଟାରେ ତୁମେ ପରୀକ୍ଷା ଦେବା ପାଇଁ ଯାଇପାରିବ, ହେଲା। ତାହେଲେ ଜାଣିପାରିଲ କେମିତି ଆମର ପରୀକ୍ଷା ସବୁ ହବ ଆଦର୍ଶ ବିଦ୍ୟାଳୟରେ ଆଡମିସନ ହେବା ପାଇଁ। ତ ଭଲ କି ଖରାପ, ତାହେଲେ ଆମେ ସେଇଟା ଆଲୋଚନା କରିନଥିଲୁ। ତାହେଲେ ଆଦର୍ଶ ବିଦ୍ୟାଳୟରେ ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଭଲ ହେବ। କାରଣ କାହିଁକି ନା ତୁମେ ଲଙ୍ଗ ଟାଇମ୍ ପାଇଁ ସେଇ ସ୍କୁଲରେ ହିଁ ପଢ଼ିବ। ଏକାଥରେ ତୁମେ ଯଦି ଷଷ୍ଠ ଶ୍ରେଣୀରେ ଆଡମିସନ ହେଉଛ, ତୁମେ ଏକାଥରେ 10 ପର୍ଯ୍ୟନ୍ତ କିମ୍ବା +2 ପାସ୍ ଆଉଟ୍ ପର୍ଯ୍ୟନ୍ତ ତୁମେ ସେଠି ପଢ଼ିପାରିବ। ତାହେଲେ ତୁମେ ଗୋଟେ ଜାଗାରେ ଯଦି ଲଙ୍ଗ ଟାଇମ୍ ତୁମେ ପାଠ ପଢ଼ିବ, ତାହେଲେ ତୁମର ପାଠ ପ୍ରତି ବି ତୁମର ମନ ଠିକ୍ ରହିବ। କାହିଁକିନା ବାରମ୍ବାର ଯଦି ତୁମେ ବିଦ୍ୟାଳୟ, ଏଇ ସ୍କୁଲ ସେଇ ସ୍କୁଲ ତୁମେ ଆଡମିସନ ସବୁବେଳେ ଚେଞ୍ଜ କରିବ, ତାହେଲେ ତୁମର ସେମିତି ପାଠ ପାଇଁ ତୁମର ଧ୍ୟାନ ଯିବ ନାହିଁ। କାହିଁକିନା ଏଠି ତୁମେ ସେଟିଂ ହେବା ପାଇଁ, ପୁଣି ସେଇଠି ତୁମେ ସେଟ୍ ହେବା ପାଇଁ ତୁମକୁ ଟାଇମ୍ ଲାଗିବ। ଆଶା କରୁଛି ଡିଟେଲ୍ସରେ ସମସ୍ତେ ବୁଝିଗଲ। ଆଉ ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ କରି ନିଶ୍ଚୟ ଜଣାଇବ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତେବେ ରହୁଛି, ଜୟ ଜଗନ୍ନାଥ।